ଆମେ ଆଜ୍ଞା କେମିତିଆ ଗୋଟେ ଗୁମ୍ଫା ପାଇଛୁ ଦେଖନ୍ତୁ। ଦେଖନ୍ତୁ, ପିଣ୍ଟୁ ଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା, ତା ଭିତରେ ଦେଖନ୍ତୁ କ'ଣ ଗୋଟେ ସୁଡ଼ୁଙ୍ଗ ଅଛି। ଦେଖନ୍ତୁ, ଏବେ ଏଇଟା କୋଉଠିକି ଯିବ? ସୁନା ଫୁନା ଅଛି ଇରି ଶଳା।
ଉପରେ ଅଛି, ରାସ୍ତା ଉପରେ ଏଇ।
ଏ ବାବାରେ!
ସେପଟେ ଅଛି।
ଆରେ, ଏଇଟା ଯୋଉ କହୁନଥିଲା ସିଏ କ'ଣ କହିଲୁ, ଗୁପ୍ତ ଗଙ୍ଗା, ଏଇଠୁ ଝରଣା ବହୁଥିଲା। ଦେଖନ୍ତୁ, ଗୁମ୍ଫା ଭିତରେ ଗୁମ୍ଫା, ମାନେ କେମିତିଆ ତିଆରି ହେଇଛି ରେ।
ଏଇ ଘର।
ତ hi guys, good morning, welcome to our new vlog. ଅଇକା ଦେଖନ୍ତୁ, ଦିନ 10ଟା ହେଲାଣି। ଗୁଗୁ ମମିକି ଦେଖନ୍ତୁ, ଆଜି ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଦେଖନ୍ତୁ ତା ରୂପ ଦେଖନ୍ତୁ, ଗାଧେଇ ପାଧେଇ ମୁଣ୍ଡରେ କଲର ଲଗାଉଛି, କହୁଛି ମୁଁ ସୁନ୍ଦର ହେବି, ମୋ ଚୁଟି ଷ୍ଟାଇଲ ଦେଖାଯିବ।
ମୁଁ କେତେ ଦିନ ହେଲା କଲର କରିନାହିଁ, ମୋ ଚୁଟି ଗୁରା ଫାଟିଗଲାଣି।
କଲର ଫାଟିଗଲାଣି।
ଦେଖୁନୁ ହେଇ।
କଲର ଷ୍ଟାର୍ଟ କରୁଛି। ଆଉ ଏଇ କଲରଟା କ'ଣ ପାଇଁ ହଉଛି?
ଏ ମୋ ସାନ ଦିଅରଙ୍କର ବାହାଘର।
କାଲି ବାହାଘର ଯିବାର ଅଛି ଆମର ବାଙ୍କି, ସେଥିପାଇଁ।
ଆଜି ମମି ବାବା ପଳେଇଲେଣି, ଆମେ କାଲି ଯିବା।
ମମି ବାବା ସକାଳୁ ବାଙ୍କି ପଳେଇଲେଣି। ଆଉ ଯୋଉ ସେ ଇଏଟା କଥା କହିଦେଲୁ, ଯୋଉଟା କ'ଣ ଯୋଉ କିଣିବାକୁ ଯାଇଥିଲେ।
ସେଇଟା କିଛି ମୋ ପାଇଁ ସରପ୍ରାଇଜ ନୁହେଁ, ମୋ ସାନ ଦିଅରଙ୍କର।
ଆଉ ପୂର୍ବ ବ୍ଲକରେ ଯୋଉଟା ଦେଖିଥିଲେ, ଯୋଉ ଆମେ ଯାଇଥିଲୁ କିଣିବାକୁ, କଣଟା?
ବ୍ୟାଙ୍ଗଲ୍ସ।
ବ୍ୟାଙ୍ଗଲ୍ସ।
ଆରେ, ସୁନାର ଚୁଡ଼ି।
ସୁନାର ଚୁଡ଼ି ଯୋଉ କିଣିବାକୁ ଯାଇଥିଲୁ, ସେଇଟା ଦିଆହବ ବାହାଘରରେ ବୋଲି ସେଥିପାଇଁ କିଣିବାକୁ ଯାଇଥିଲୁ।
ମୋ ପାଇଁ ନୁହେଁ, ମୋ ପାଇଁ ଦେବେ ଇଏ।
ଏ ତୋର କଣ ନାହିଁ କି? ତତେ ଦିଆହବ ଆହୁରି? ଆଁ, ତୋର
ଗୋଟେ ସରପ୍ରାଇଜ ଦେଇଥାନ୍ତେ, ମୁଁ ଆହୁରି ବହୁତ ଖୁସି ହେଇଥାନ୍ତି। Good morning. ଆଉ ତ ଗୁଡ୍ ମର୍ଣ୍ଣିଂ ତ କହିଦେଇଥିଲି, ଯୋଉ ମୁଁ କଲା ବେଳେ କଲର୍ କରିଥିଲି, ତ ଗୁଡ୍ ମର୍ଣ୍ଣିଂ କହିଦେଇଥିଲେ ଗୁଡ଼ିଆ ପାପା। ଆଉ ମୋର ଏବେ ବ୍ରେକଫାଷ୍ଟ ପଳେଇ ଆସିଛି। ଦେଖନ୍ତୁ, ରୁଟି ବରା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଗୁଡ଼ି ଗୁଡ଼ିଆ ଉଠି ଯାଇଛି, ଦେଖନ୍ତୁ। କହିଦିଅ ଗୁଡ୍ ମର୍ଣ୍ଣିଂ, କହିଦିଅ। ପା ଦେଇଦିଅ ଟିକେ, ପା ଦେଇଦିଅ। ସେ ବରା ଖାଉଛି, କହୁଛି ମୁଁ ବରା ଖାଉଛି। କହିଦିଅ, ବରା କହିଦିଅ। ଆଉ ଏବେ ତ ଘରେ କେହି ନାହାନ୍ତି, ମମି ବାବା ତ ଯାଇ ଗଲେଣି ଭାରି। ପୁରା ସକାଳୁ ସକାଳୁ ପଳେଇ ଯାଇଛନ୍ତି ବାହାଘର। କହିଲି ଯୋଉ ମୋ ସାନ ଦିଅରଙ୍କର ବାହାଘର, ସେଥିପାଇଁ ପଳେଇ ଯାଇଛନ୍ତି। ଆଉ ଆମେ ତ କାଲିକି ଯିବା। ଆଉ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ, ପୁଣି ରୋଷେଇ କରିବି ନା। ଏ ଗୁଡ଼ିଆ ତ ଉଠିଗଲାଣି, ହଇରାଣ ତ ନିଶ୍ଚିନ୍ତ କରିବ। ମୁଁ ଜଲ୍ଦି ଜଲ୍ଦି କରିଦିଏ ବ୍ରେକଫାଷ୍ଟ। ତା ଆଗରୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ ତ କରିଦେବେ ମୁଁ ଜାଣିଛି, ଲାଇକ୍ ବି ଟିକେ, କମେଣ୍ଟ ବି କରିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଗୁଡ଼ିଆ ପାପା ଯେଉଁ କହୁଛନ୍ତି ସମସ୍ତଙ୍କ ଘର କେଉଁଠି କୁହନ୍ତୁ, ମୁଁ ଦେଖା କରିବାକୁ ଯିବି, ତ ଆପଣମାନେ ବି କହିଦେବେ। ସେ ଯଦି ସେଇଆଡ଼େ ଯିବେ ତ ଆପଣମାନଙ୍କ ସହିତ ଦେଖା କରିଦେବେ, ଟିକେ ମିଟ୍ ହେଇଯିବ ଆପଣମାନଙ୍କ ସହିତ, ତ ଖୁସି ଲାଗିବ ଆମକୁ ଖୁସି ଲାଗିବ। କହିଦିଅ, କରିଦିଅ, ପା ଦେଇଦିଅ ଟିକେ, ପା ଦେଇଦିଅ ଟିକେ, ପା ଦେଇଦିଅ। ସେ ଦବନି, ଟିକେ ଶୋଇକି ଉଠିଛି ତ ଦବନି, ସେ ଅବିକା ଖାଇବ। ଆଉ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ। ଗାଇସ୍, ମୁଁ ତ ଧୋଇକି ପଳେଇ ଆସିଛି। ଅବିକା ଟିକେ କଲର୍ ଜଣା ପଡ଼ୁନି, ଖରାରେ ଠିକ୍ କଲର୍ ଜଣା ପଡ଼ିବ। ମୁଁ ବର୍ଗଣ୍ଡି କରେ, ସବୁବେଳେ ବର୍ଗଣ୍ଡି କରେ। ପୁରା କରି ପଳେଇ ଯାଇଛି। କାଲି ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯିବି ଆଉ।
I got broads in Atlanta.
Guys, finally ଦେଖିଲେ ମତେ, ଦେଖିଲେ ତ ଗୁଡୁକୁ ଦେଖିଲେ ତ। ଟିକେ ଟାଇମ୍ ହେଲାଣି 2ଟା ଆଜି ଆଉ 15 ମିନିଟ୍। ଗୁଗୁ ଶୋଇଛି, ଗୁଗୁ ଅବି ଯାଇ ଖାଇନାହିଁ। ଅଇକା ଜଲ୍ଦି ଆଜି ଖାଇବାର କାରଣ କ'ଣ, ମମି ବାବା ତ ନାହାନ୍ତି, ଭାଇ ବି ଏକା ଆସୁଛି, ଆମେ ଏକା ଯିବୁ। ଯେହେତୁ ଆଜି ସଣ୍ଡେ, କେବେଠୁ ପ୍ଲାନ୍ ହେଉଛି ଯେ ଟିକେ ଭୁବନେଶ୍ୱର ଯିବା, ଖଣ୍ଡଗିରି ଉଦୟଗିରି ଟିକେ ବୁଲିବାକୁ ଯିବା ବୋଲି କି ଯିବା ଯିବା ବୋଲି ଯାଇ ହେଉନି। ଆଜି ଫାଇନାଲି ଯିବା ଯିବା ଯିବା। ଗୁଗୁକୁ ତା ଆଈ ଘରେ ଛାଡ଼ିଦେବା, ତା ମାମୁଁ ଘରେ ତାକୁ ଛାଡ଼ି ଦେଇକି ଡ୍ରପ୍ କରିଦେବା। ସେ ତାକୁ ମାନେ ତାକୁ ଆମେ କିଛି ସମୟ ପାଇଁ ଭଡ଼ାରେ ବିକିଦେବା। ତାପରେ ଆମେ ଭାଇର ମୋର ଗୁଗୁ ମମିର ଆଉ ମୋ ମାମୁଁ ପୁଅ ପିଣ୍ଟୁ ଚାରି ଜଣ ଯାକ ଯିବା ଖଣ୍ଡଗିରି ଉଦୟଗିରି। ଆଜି ଦେଖିବେ ଖଣ୍ଡଗିରି ଉଦୟଗିରି ବ୍ଲଗ। ଆଉ ଏକା ସେଥିପାଇଁ ଜଲ୍ଦି ଜଲ୍ଦି ଲଞ୍ଚ କରିବାକୁ ପଳେଇ ଯାଇଛୁ। ଲଞ୍ଚ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆଗକୁ ପୁରା ରେଡ଼ି ହେଇସାରିଲେ ଦେଖିବେ ମୋତେ। ଆଉ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବୁ କରିଦେବେ ହେଲା। ଆଜ୍ଞା ଦେଖନ୍ତୁ କ'ଣ ରୋଷେଇ ହେଇଛି। ଗୁଗୁ ମାମି ଆଜି ବନେଇଛନ୍ତି ଭାତ ସାଙ୍ଗରେ ଡାଲି ଫ୍ରି। ଆଉ ତାଙ୍କୁ ତରକାରୀ ଆଜି ମୁଁ ମନା କରିଥିଲି ବନେଇବାକୁ। ମୁଁ କହିଲି ଆଜି ହୋଟେଲରୁ ନେଇ ଆସିବା, ତିନି ଜଣ ତ ଅଛୁ, ଖାଇଦେବା। ଆଉ ହୋଟେଲରୁ ମୁଁ ଆଣିଛି ବେସନ ତରକାରୀ, ଏଇଟା ହେଉଛି ମିକ୍ସ ଭେଜ୍। ଆଜି ସଣ୍ଡେ, କିନ୍ତୁ ଆମେ ଖାଉଛୁ ସାଧା, କାହିଁକିନା ଆମର ସଣ୍ଡେ ଦିନ ଆଇଁଷ ଖାଉନା ନା, ସତ ନା ମିଛ? ସେଇ ପାଇଁ ସାଧା ହେଇଛି ଦୁଇଟା ତରକାରୀ, ଖାଇଦେବା। ଆଉ ଗାଇସ୍, ଫାଇନାଲି ଦେଖନ୍ତୁ ରେଡି। ଆଜି ମୁଁ କେମିତି ଦେଖାଯାଉଛି ମତେ ଟିକେ କହିଲେ, ମତେ ଆଗେ ଟିକେ ମତେ ଟିକେ କୁହନ୍ତୁ, ମୁଁ ସ୍ମାର୍ଟ ଦେଖାଯାଉଛି ନା ନାହିଁ? କେତେ ଦିନ ଜ୍ୟାକେଟଟା ଆଉ ଟି ସାର୍ଟ, ମାନେ ବହୁତ ଜିନିଷ ଅଛି ମୁଁ ପିନ୍ଧା ପିନ୍ଧି କରୁନି। ଆଉ ବାହା ହେଲା ପରେ, ବାହା ଏସବୁ ବାହା ହେବା ପୂର୍ବରୁ କିଣିକି ରଖିଥିଲି, ମାନେ ପିନ୍ଧୁଥିଲି, ଥରେ ଦୁଇଥର ପିନ୍ଧିଛି। ତାପରେ ବାହା ହେଲା ପରେ ସବୁ ଷ୍ଟାଇଲ୍ ଫାଇଲ୍ ଗଲା, ପିଲା ଛୁଆ ସଂସାରରେ ମାତିଗଲି, ମାୟାମୟ ସଂସାରରେ ପଶିଗଲି ଯେହେତୁ, ସେଥିପାଇଁ ଆଉ ଷ୍ଟାଇଲ୍ ଫାଇଲ୍ ସବୁ ଛାଡ଼ିଦେଲି। ନହେଲେ ଆଗରୁ ମୋର ପ୍ରବଳ ଷ୍ଟାଇଲ୍ ଥିଲା। ଆଉ ଆଜ୍ଞା ରେଡି, ତୁ ତୋ ରୂପ ଟିକେ ଦେଖେଇ ଦେ। ଚାମେଲି, ଚାମେଲି, ତୋ ରୂପ ଦେଖା। ଦେଖନ୍ତୁ ଆଉ ଗୁଗୁ ଦେଖନ୍ତୁ, ଗୁଗୁ ତ ପୁରା ଭକୁଆ। ଆଉ କାରଣ ତାକୁ ଛାଡ଼ିବୁ ତା ମାମୁଁ ଘରେ, ଆଉ ସିଏ ଯିବନି ଆମ ସହିତ। ତାକୁ ମାମୁଁ ଘରେ ଛାଡ଼ି ଦେଇକି ଭାଇର ମୋର ଏବେ ସବୁ ଭାଇ ସେପଟେ ବାହାରୁଛି, ଆମେ ରେଡି। ଆମେ ଭାବିଥିଲୁ ଯିବୁ 1:30, 1:30, 2ଟା ହେଇଗଲା, 2ଟା 2:30 ହେଇଗଲା କି 3ଟା ଯେ 15 ମିନିଟ୍। ମାନେ ମତେ ଲାଗୁଛି ଆମେ ସେଠି ପହଞ୍ଚୁ ପହଞ୍ଚୁ 4ଟା ହେଇଯିବ, ଘଣ୍ଟାଏ ବୁଲିବା। ଆଉ ସେ ଛାଡ଼, ଯାହା ବି କରିବା, କ'ଣ କରିପାରିବା? ଗୁଗୁ ମାମି ତ ଡେରି କରିବ ମୁଁ ଜାଣିଛି। ଆଉ ଆମେ କିଛି କରିପାରିବା? ଆମେ କିଛି କରିପାରିବା କହୁନାହାନ୍ତି? ଆମେ କିଛି କରିପାରିବା? ହେଲା। ଆଚ୍ଛା, ଯାହା ବି ହଉ, ଏଥର ଚାଲନ୍ତୁ ବାହାରିବା, ଆଉ ବେଶୀ ଗପିବାନି, ଚାଲନ୍ତୁ। ତ ଗାଇସ୍, ଆଜ୍ଞା ଗୁଗୁ ମାମୁଁ ଘର ପାଇଁ ପଳେଇ ଯାଇଛୁ। ଆଜ୍ଞା ଗୁଗୁ ରହିବ, ଆମେ ଆଜ୍ଞା ଯିବା ବୁଲିବାକୁ। ଗୁଗୁ ଆଜ୍ଞା ରହିବ, ଗୁଗୁ ରହିବ, ଆମେ ବୁଲିବାକୁ ଯିବା।
ପାଣି ବୋତଲ ଅଛି, ଆଉ ବିସ୍କୁଟ କଣ ଖାଇଦେବୁ 5ଟା ବେଳେ।
ତ ଗାଇସ୍, ଫାଇନାଲି ଆଜ୍ଞା ଆମେ ଗୁଗୁକୁ ତ ଛାଡ଼ି ଦେଇଛୁ ତା ମାମୁଁ ଘରେ। ଦେଖିଲେ ତା ଆଈ ଆସିକି ନେଇଗଲେ। ଏଥର ଆମେ ଚାଲିଲୁ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି। ଆଜ୍ଞା ଆମେ ଯାଉଛୁ ତ୍ରିଶୁଳିଆ ବ୍ରିଜ ପଟେ। ତ୍ରିଶୁଳିଆ ବ୍ରିଜ ପଟେ ପାଖ ହବ, କାହିଁକିନା ଏଇପଟେ ଆମେ ଯିବା ଭୁବନେଶ୍ୱର। ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସିକି ଆମେ ଆଜ୍ଞା ପହଞ୍ଚି ଯାଇଛୁ ଖଣ୍ଡଗିରି ପାଖରେ। ଆମ ସାମ୍ନାରେ ଅଛି ଦେଖନ୍ତୁ ଜୟଦେବ ବାଟିକା, ପଛପଟେ ଅଛି। ଆପଣ ଦେଖେଇବି। ଭାଇ ଆଉ ପିଣ୍ଟୁ କ'ଣ ଆସିନାହାନ୍ତି ବି, ତାଙ୍କୁ ବି ୱେଟ୍ କରୁଛୁ। ଗାଡ଼ି ପାର୍କିଂ ଏବେ ନୂଆ ହେଇଯାଇଛି ଏତେ ଦୂରରେ। ଏ ଦେଖନ୍ତୁ ଉଦୟଗିରି, ଖଣ୍ଡଗିରି ଉଦୟଗିରି। ହଁ, ଯାଉଛୁ। ଗାଇସ୍, ଆମେ ଆଜ୍ଞା ଗାଡ଼ି ପାର୍କିଂରେ ଥୋଇ ଦେଇଛୁ। ଏକ ଦୁଇ ଦୁଇଟା ଯାକ ଆସିଲେ, କୋଉଠି ରହିଯାଇଥିଲେ। ସାମ୍ନାରେ ହେଉଛି ଖଣ୍ଡଗିରି, ଏପଟା ହେଉଛି ଉଦୟଗିରି। ଏଇଟା ଦେଖନ୍ତୁ, ଏଇଟା ଖଣ୍ଡଗିରି, ଏଇଟା ଉଦୟଗିରି। ଏଥର ଯିବା। ଏବେ ନୂଆ ଷ୍ଟାଣ୍ଡ ଫାଣ୍ଡ ହେଇଯାଇଛି, ଆଗରୁ ଆଇଲା ବେଳେ ଷ୍ଟାଣ୍ଡ ନଥିଲା। ଖାଲି ଗାଡ଼ି ଷ୍ଟାଣ୍ଡରେ ରଖା ହେଇଯାଇଛି। ଏବେ ଆମେ ଯିବା। କେମିତି ଦେଖାଯାଉଛି ମୋତେ ଟିକେ କହିବେ କମେଣ୍ଟ କରିକି। ଆଉ
ଜମା କିଛି କହିବେ ନାହିଁ ହେଲା, ସେ ଟିକେ ଛାଡ଼ନ୍ତୁ, ଆଉ କଣ କହିବି।
ଦେଖ ଦେଖ ଦେଖ, ଆଉ ଗୋଟେ ଦେଖ ଦେଖ ଦେଖ, କେମିତି ହଉଛି, ଦେଖ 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 ଦେଖ। ଦେଖିଛନ୍ତି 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 ଦେଖିଛନ୍ତି, ହଗୁଲ ଲାଲ କ'ଣ କରୁଛି ଦେଖୁଛନ୍ତି? ଚୁଟି ଷ୍ଟାଇଲ କରୁଛି ଅବି। ଦେଖନ୍ତୁ ଦେଖନ୍ତୁ, ସାମ୍ନାରେ ହେଉଛି ଜୟଦେବ ବାଟିକା, ଏଇଟା ଖଣ୍ଡଗିରି। ଫ୍ରି ପାର୍କିଂ, ଆରାମସେ ଆସିବେ, ଗାଡ଼ି ବିନ୍ଦାସ ପୁରା ପାର୍କିଂରେ ରଖିବେ, ଯିବେ।
ଜୟଦେବ ବାଟିକା, welcome to Jaydev Vatika.
ଆମେ ଯିବା କିନ୍ତୁ ଖଣ୍ଡଗିରି ଉଦୟଗିରି। ଆଉ ଏଇଟା ହେଉଛି ଗୁଗୁ ମାମି, ଆକୁ ଦେଖିନଥିଲେ ସେ ତା ଟିକେ ଉପରୁ ତଳୁ ଦେଖି ଦିଅନ୍ତୁ କେମିତି ଦେଖାଯାଉଛି। ହେଲା, ଯିବା। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଏପଟଟା ହେଉଛି ଫ୍ରି ଟିକେଟ୍, ଏପଟେ ଟିକେଟ୍ ଲାଗିବନି ଆପଣଙ୍କୁ ଗଲେ ଖଣ୍ଡଗିରିକୁ। ଉଦୟଗିରି ପଟେ ଟିକେଟ୍ ଲାଗିବ ଆପଣଙ୍କୁ। ଟିକେଟ୍ ନେଇଗଲୁ ଭାଇ। ଦେଖନ୍ତୁ, ଟିକେଟ୍ର ପ୍ରାଇସ୍ ବି ଦେଖିଦିଅନ୍ତୁ। ଭାରତୀୟ 25, ବିଦେଶୀ 300। ଭାଇ ଟିକେଟ୍ କରୁଛି, ଆମେ ଯିବା। ଆବେ ତୁ ବା ହଲାଣ୍ଡ ଦେଶରୁ ଆଇଛୁ, 300 ଟଙ୍କା ଦବୁ। ଦେ, 300 ଟଙ୍କା ଦେ। ତୁ ଆଇଛୁ ବା କୋଉଠୁ? ଫରେନ୍ରୁ। ଆମ ଟିକେଟ୍ ଦେଖନ୍ତୁ ହେଇଯାଇଛି ଚାରିଟା। କାନାଡ଼ା ବ୍ୟାଙ୍କ, କାନାଡ଼ା ବ୍ୟାଙ୍କରୁ ଚାରିଟା ଟିକେଟ୍ ହେଇଯାଇଛି, 25 ଟଙ୍କା ଲେଖା, 100 ଟଙ୍କା। ଆଉ ଇଏ ହଲାଣ୍ଡ ଦେଶରୁ ଆସିଥିଲା ଯେ, ଆଉ କେହି ଚିହ୍ନି ପାଇଲେନି କେହି, ସେଥିପାଇଁ ନେଲେନି। ଆଉ ତ ଟିକେଟ୍ ଦେଖେଇବା, ଯିବା। ଚାରିଟା ଦେଖନ୍ତୁ ଗୁମ୍ଫା ଆସିଯାଇଛୁ। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା। ଯାହା ପଢ଼ିବାକୁ ଚାହୁଁଥିବେ ପଢ଼ିଦେବେ, ଆଉ ପସ୍ ମାରିକି ଭିଡ଼ିଓ ହେଲା। ଆଗେ ଆଗେ ସେଇଟା, ତାପରେ ସେଠିକି ଯିବା। ଆଗେ ଆ ଉପରକୁ ଯିବା। ଦେଖନ୍ତୁ, ଅଳକାପୁରୀ ଗୁମ୍ଫା। କେମିତିଆ ଗୁମ୍ଫା ଦେଖୁଛନ୍ତି? ଛୋଟ ହାତୀ ଗୁମ୍ଫା, ବଡ଼ ହାତୀ ଗୁମ୍ଫା, କ'ଣ କ'ଣ ଲେଖା ହେଇଛି ଦେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି।
ଅଳକାପୁରୀ ଗୁମ୍ଫା, ଛୋଟ ହାତୀ ଗୁମ୍ଫା। ଏଇ ଭାଲୁ ଅଛି। ଏଇଟା ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟା। କ'ଣ କରୁଛୁ? ରହିବୁ? ଗାଇସ୍, ଆମେ ଦେଖିଲେ ତ କେମିତି ଉପରକୁ ପଳେଇ ଯାଇଛୁ। ଏଇଟା ଗୋଟେ ଗୁମ୍ଫା ଦେଖନ୍ତୁ, ପୁରା ଘର ଭଳିଆ ହେଇଛି। ଦେଖିଲେ? ଆଉ ବଢିଆ ଘର ହେଇଛି ନା? ରହିବୁ? ଉପରକୁ ଯାଉଛୁ। ଲୋକଙ୍କୁ ଦେଖନ୍ତୁ ଅସନା, ଏଇଠି ବି ଅସନା ପକେଇବାକୁ ଛାଡ଼ୁନାହାନ୍ତି। କ'ଣ କହିବ, ପୁରା ମସ୍ତ ହେଇଛି, ପୁରା ଛୋଟିଆ ଛୋଟିଆ ପୁରା ନଳା ତିଆରି ହେଇଛି। କେଡ଼େ କେଡ଼େ ଗୁମ୍ଫା, ଛୋଟ ଛୋଟ ଗୁମ୍ଫା, ଛୋଟ ଛୋଟ ଗୁମ୍ଫା ଭିତରେ ଗୁଗୁ ମାମି। ଏପଟଟା ଦେଖନ୍ତୁ ଭୁବନେଶ୍ୱର। ଏଇ ଦେଖନ୍ତୁ, ଏପଟଟା ହଉଛି ଖଣ୍ଡଗିରି। ଏଠି ମନ୍ଦିର ଅଛି। କୋଉଟା? ଏଇଟା ଉଦୟଗିରି, ସେଇଟା ଖଣ୍ଡଗିରି। ଆମେ ପାହାଡ଼ ଉପରେ ଦେଖନ୍ତୁ କେମିତି ଅଛୁ। ପୁରା ପଡ଼ିଲେ ମାନେ ତଳେ ପଡ଼ିବୁ ଏକାଥରେ ଯାଇକି। କେତେ ଫଟୋ ଉଠଉଛ ବେ? ଏଇ ଦେଖନ୍ତୁ ମାକଡ଼ ଆସିଗଲାଣି। ଆବେ କାମୁଡ଼ି ଦବ, ଉପରେ ବଇଛି। ଏଇ ଦେଖନ୍ତୁ କେନ୍ତା କେନ୍ତା ସବୁ ଗୁମ୍ଫା ହେଇଛି, କେନ୍ତା କେନ୍ତା ସବୁ ଚିତ୍ର ତିଆରି ହେଇଛି। ଆଉ ଭିତରେ ବି ଦେଖନ୍ତୁ ବଢିଆ ଘର ଅଛି। ଆଉ କ'ଣ ଅଛି? ଏଇଟା କ'ଣ ଆଗରୁ ନିଆଁ ଫିଆଁ ବୋଧେ ଲଗଉଥିବେ ନା? ଏଠି ନିଆଁ ଲଗଉଥିବେ ଆଗରୁ ଯୋଉ ରହୁଥିଲେ ସମସ୍ତେ। କେତେ ପୁରୁଣା ଘର। ଏଇ ଖାନ୍ଦରେ ରହୁଥିବ ଯୋଉ ଦୀପ ଯୋଉ ଜଳେ। କେମିତି ରହୁଥିଲେ ମାନିବାକୁ ପଡ଼ିବ। ତତେ ଦେଖୁଥିବି ଓରେ ଜାନିଆ। ଏଇଟା ଆମକୁ ଦେଇଦିଅନ୍ତେନି ଭଡ଼ାରେ, ଆମେ ଆ ଭିତରେ ରୁହନ୍ତୁ। ଏଇଟା ଦେଖିଲୁ କେମିତି ପଥର କଟା ହେଇଛି, ମାନେ କି କାଟିଛି, ମାନେ ମାନିବାକୁ ପଡ଼ିବ। ଦେଖନ୍ତୁ କେଡ଼େ ବଡ଼ ପଥର, ଆକୁ ଗୋଟେ କେମିତି କଟା ହେଇଛି, ମାନେ ମାନିବାକୁ ପଡ଼ିବ। ଦେଖିକି ପଡ଼ିବୁ ମାନେ କୋଉଠି ଛତୁ ହେଇଯିବ। ଦେଖିକି ଏଇ ପଥରଟା ଦେଖନ୍ତୁ କେମିତି କଟା ହେଇଛି। ଆଉ ବାବାରେ, ଆ ଭିତରେ ଆଉ ଗୋଟେ ଏଇଠି ବାବା ଦେଖୁଛନ୍ତି, ତା ଭିତରେ ଆଉ ଗୋଟେ ଗୁମ୍ଫା ଅଛି। କେମିତି କରିଛନ୍ତି ମାନିବାକୁ ପଡ଼ିବ ନା, କେମିତି କରିଛନ୍ତି ମାନିବାକୁ ପଡ଼ିବ ନା। ଏପଟା ଏପଟେ ଆସିପାରିବୁନି, ତୁ ଆସିପାରିବୁନି, ବୁଲି ବୁଲି ଆସ। କା ଉପରକୁ ଆମେ ଆସିଗଲୁଣି, ପୁରା ଉପରକୁ। ଏଇ ଦେଖନ୍ତୁ ଖଣ୍ଡଗିରି, ଏଟା ଉଦୟଗିରି। ଏଇପଟେ ବଢ଼ିଆ ଗୁମ୍ଫା ଅଛି ସବୁ ଦେଖ ନା। ମେଣ୍ଟେନାନ୍ସ କାମ ଚାଲିଛି ଦେଖନ୍ତୁ କେମିତି ସବୁ ଚିତ୍ର ହେଇଛି ଦେଖୁଛନ୍ତି। ଏ ବାବାରେ, ଏଇ ଘର ଭିତରେ କିଏ ରହୁଥିବ? କେମିତି ପାହାଡ଼ କଟା ହେଇ କେମିତି ଘର ହେଇଛି। ଦେଖନ୍ତୁ, ଆମେ କାହା ଭିତରକୁ ପଳେଇ ଯାଇଛୁ, ପୁରା ଗୁମ୍ଫା ଭିତରକୁ। ଦେଖନ୍ତୁ କେମିତିଆ ଗୁମ୍ଫା। ଏଟା ଆଗରୁ ଗୋଟେ ଝରଣା ଫରଣା ଥିଲା। ଆମେ ଆଜ୍ଞା କେମିତିଆ ଗୋଟେ ଗୁମ୍ଫା ପାଇଛୁ ଦେଖନ୍ତୁ। ଦେଖନ୍ତୁ ପିଣ୍ଟୁ ଯାଇଛି, ଦେଖନ୍ତୁ ଏଇଟା ଗୋଟେ ଗୁମ୍ଫା, ତା ଭିତରେ ଦେଖନ୍ତୁ କ'ଣ ଗୋଟେ ସୁଡ଼ୁଙ୍ଗ ଅଛି ଦେଖନ୍ତୁ। ଏବେ ଏଇଟା କୋଉଠିକି ଯିବ? ସୁନା ଫୁନା ଅଛି ଇରି ଶଳା।
ଉପରେ ଅଛି ରାସ୍ତା ଉପରେ ଏଇ।
ଏ ବାବାରେ, ଆରେ ଏଇଟା ଯୋଉ କହୁନଥିଲା ସିଏ କ'ଣ କହିଲୁ, ଗୁପ୍ତ ଗଙ୍ଗା, ଏଇଠୁ ଝରଣା ବହୁଥିଲା।
ସେପଟେ ଅଛି।
ଦେଖନ୍ତୁ ଗୁମ୍ଫା ଭିତରେ ଗୁମ୍ଫା, ମାନେ କେମିତିଆ ତିଆରି ହେଇଛି ରେ।
ଏଇ ଏଗୁଡ଼ା ସବୁ ବୋଧେ ବର୍ଷା ହେଇକି ସବୁ ଏଗୁଡ଼ା ସବୁ ଏମିତି ସବୁ ହେଇଛି।
ହଁ ଦେଖୁଛନ୍ତି କେମିତି ଆମେ ଦେଖନ୍ତୁ କୋଉଠି ଅଛୁ, ଦେଖନ୍ତୁ ଆମ ଗୋଡ଼ କେତେ ତଳେ, ଏଇଠି କୋଉଠି ଅଛୁ ଆମେ। ଦେଖନ୍ତୁ ଆମେ ଗୋଟେ ଆଗେ ଗୁମ୍ଫା ଭିତରେ ଆସି ପଶିଛୁ, ଆମ ଗୋଡ଼ ହାତ ତଳେ ଅଛି, ମାନେ ଗୁମ୍ଫା ଉପରେ ଆଉ
4 ଫୁଟ 4.5 ଫୁଟ ଉପରେ ଆଉ ଗୋଟେ ଗୁମ୍ଫା।
ଆଉ ଗୋଟେ ଗୁମ୍ଫା, କେମିତିଆ ଗୁମ୍ଫା ଦେଖନ୍ତୁ।
ଏଇ ଦେଖନ୍ତୁ ଆଉ ଗୋଟେ ସେଠି ଯଦି ଆପଣ ଲକ୍ଷ୍ୟ କରିପାରିଥିବେ, ସୁଡ଼ଙ୍ଗ ଗୋଟେ ଅଛି।
ତା ଭିତରେ ଆହୁରି ଗୋଟେ ତା ଭିତରେ ଆହୁରି ଗୋଟେ କଣ ସୁଡ଼ଙ୍ଗ ଅଛି।
ସେଠି କଣ ଗୋଟେ ଦେଖାଯାଉଛି, କିନ୍ତୁ ଆମ ସ୍ପର୍ଶ ଯୋଉ ସ୍ପଷ୍ଟ ଦେଖାଯାଉନି, କିନ୍ତୁ ସେଠି କିଛି ଗୋଟେ ଅଛି। ଏଇ ଦେଖ, ଏଇ ଦେଖ, ଦେଖାଯାଉଛି?
ହଁ।
ହେଲା, ଦେଖାଯାଉଛି?
ତା ଭିତରେ ଆହୁରି କଣ ଅଛି। ଏଇଠୁ ଝରଣା ପାଣି ବହୁଥିଲା, ଏଇପଟୁ ଝରଣା ପାଣି ବୁହେ, ଦେଖୁଛନ୍ତି? ତା ଗୁମ୍ଫା ଭିତରେ ଆଉ ଗୋଟେ ଗୁମ୍ଫା ବେ। ଏଇ ବାଟ ଏପଟେ ଏଇ ବାଟ ଅଛି, ତୁ କ'ଣ ଗାଇଡ୍ ଦଉଛୁ ଆମକୁ? ଇଏ ପ୍ରଥମ ଥର ଆଇଛି, ଇଏ ଆମକୁ ଗାଇଡ୍ ଦଉଛି।
ଲାଗୁଛି।
ତତେ ଲାଗୁଛି ନା?
ଲାଗୁଛି।
ସେ କହୁଛି ଏଗୁରା ସବୁ ତାଙ୍କ ଚେଲା ରହୁଥିଲେ, ଏଗୁରା କୋଠରୀ ଘର, ଏଇଟା ଅଲଗା ଅଛି, ମାନେ ଏଇଟା ତାଙ୍କ ହେଡ୍ ଅଫିସ ଥିଲା।
ଏଇନା ହେଡ୍ ଅଫିସ ମାନେ ତା ଆଗରେ ଦିଟା ଦ୍ୱାରପାଳ ଅଛନ୍ତି।
ଜଗୁଆଳ ଦିଟା ଅଛନ୍ତି ନା? ସେପଟେ ବାଟ ଅଛି ଉପରକୁ ନା ଏପଟେ ଚଢ଼ିଥାନ୍ତେ? ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖିବାକୁ ପାଇଲୁଣି ଆ ଭିତରେ। ମାନେ ଗୁମ୍ଫା, ଭୟଙ୍କର ଗୁମ୍ଫା, ମାନେ ଗୁମ୍ଫା ଉପରେ ଗୁମ୍ଫା। ମାନେ ମୁଁ ଏତେ ଥର ଆଇଛି ଏ ଯୋଉ ଖଣ୍ଡଗିରି, କିନ୍ତୁ ଦେଖିବାକୁ ପାଇନଥିଲି। କିନ୍ତୁ ଏ ଗୋଟେ ପିଲା ନୂଆ ଆମକୁ ନେଇକି ଆଇଛି ଆଜି, ଆମେ ତାକୁ ନେଇକି ଆଇଛୁ, ସିଏ କିନ୍ତୁ ଆମକୁ ଗୁମ୍ଫାଟା ଦେଖେଇଲା। ଆଉ କ'ଣ ରହସ୍ୟ ଅଛି? ଆଉ କ'ଣ ରହସ୍ୟ ଅଛି ଆମକୁ ଟିକେ ଦେଖେଇଲୁ। ଆଉ କ'ଣ ଦେଖିଲେ ଆମେ କହିବୁ ଆପଣଙ୍କୁ। ଆଉ ଏଠି ଆସିଲେ ଟିକେ ବାଗେଇକି ଆସିବେ, କାହିଁକିନା ଯିବା ପାଇଁ ବାଟ ନାହିଁ। ଆପଣ ସେମିତି ଗୁମ୍ଫା ଗୁମ୍ଫା ଉପରେ ଚଢ଼ି ଚଢ଼ିକି ଆସିବାକୁ ପଡ଼ିବ ଆପଣଙ୍କୁ। ଦେଖୁଛନ୍ତି କେନ୍ତା ବାଟ, ଗୁଗୁ ମାମି ଯାଉଛନ୍ତି। ଟିକେ ଯଦି ଗୋଡ଼ ଫୋଡ଼ ଖସିବ, କେଉଁଠି ପଥରରେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ, କଥା ଖରାପ ହେଇଯିବ। ତ ଗାଇସ୍, ଆମେ ଏକା ସଭା ଉପରକୁ ପଳେଇ ଆଇଛୁ। କେତେ ଲୋକ ଦେଖନ୍ତୁ, ଆମକୁ ଛାଡ଼ିକି ଆହୁରି କେତେ ଲୋକ। ଆଉ ଏଇଟା ତ ଦେଖୁଥିବେ ପୁରାଟା ଭୁବନେଶ୍ୱର। ଆଉ ବେଶୀ ଜୁମ୍ ହେଇଗଲା, ଦେଖନ୍ତୁ ଭୁବନେଶ୍ୱର। ଏଥର ଦେଖନ୍ତୁ ଆମେ ସଭା ଉପରେ, ତଳେ ଦେଖୁଛନ୍ତି କେତେ ତଳେ, କେତେ ତଳେ ସବୁ ମଣିଷ ଅଛନ୍ତି। ଗୋଟେ ବାଉଣ୍ଡ୍ରି ଲଗେଇବା କଥା ନା, ଛୋଟ ଛୁଆ ନେଇ ଆସି କେବେ ଭାବିଲୁ ଦୌଡ଼ିଯିବ, କ'ଣ ଅବସ୍ଥା ହବ। ଆମ ଗାଡ଼ି ଦେଖନ୍ତୁ ସେପଟେ ପାର୍କିଂ ହେଇଛି। ସୂର୍ଯ୍ୟ ଅସ୍ତ ଜାଗା ଓ ମସ୍ତ ଦେଖାଯାଉଛି ନା? କେତେ ଲୋକ ଦେଖନ୍ତୁ ବୁଲିବାକୁ ଆଇଛନ୍ତି, ବଡ଼ ଏରିଆ। ଏଇଠି ଦେଖନ୍ତୁ, ଯଦି ଭଲରେ ନୋଟିସ୍ କରିବେ, କେଡ଼େ ବଡ଼ ସିଂହ ତିଆରି ହେଇଛି ଦେଖନ୍ତୁ। ଏଇଟା ତା ପାଟି। ସାମ୍ନା ପଟୁ ତ ତଳକୁ ଯିବୁ, ଏଇ ଆଗେ ଏଠି ଦେଖାଏ କେତେ ବଡ଼ ହେଇଛି ଦେଖନ୍ତୁ। ଏଇଟା ନାକ, ଦୁଇଟା ନାକ, ଆଖି, ତା ଭିତରେ ଗୁମ୍ଫା। ଏଇଟା ବୋଧେ ଗୋଟେ ହେଡ୍ ରହୁଥିଲା ଭିତରେ। ଏଇ ଗୋଟେ ଦେଖନ୍ତୁ ବାଘ ଗୁମ୍ଫା, ଦେଖୁଛନ୍ତି ପୁରା ବାଘ ଭଳିଆ ହେଇଛି। ସରିଯାଇଛି ଆମର ଉଦୟଗିରି ଆଜ୍ଞା ବୁଲା ସରିଯାଇଛି। ଏଥର ଯିବା ଟିକେ ଖଣ୍ଡଗିରି ବୁଲିବାକୁ, ବୁଲିଦବା, ବୁଲି ଦେଇକି ତାପରେ ଯିବା। ହେଇଗଲା, ସରିଲା। ଖୁସି ଖୁସି ଖୁସି, ପୁରା ଖୁସି। ଏଥର ଆମେ ଯିବା, ଚାଲନ୍ତୁ। ଆ ଭିତରୁ ବୋଧେ, ଆ ଭିତରୁ ଆମେ ଯାଇନୁ ବୋଧେ। ଥାଉ, ଆଉ ଯିବାନି। ଗାଇସ୍, ଆମେ ଦେଖନ୍ତୁ କ'ଣ ଦେଖିବାକୁ ପାଇଲୁ ଏଠି। ହେଲିକପ୍ଟର, ହେଲିକପ୍ଟର ଦେଖନ୍ତୁ, ଆର୍ମି ହେଲିକପ୍ଟରଟା, ଆର୍ମିର, ଇଣ୍ଡିଆନ ଆର୍ମି। ଚାଲ ଦେଖନ୍ତୁ ଗୋଟେ ମାଙ୍କଡ଼ କୋଉଠି ବଇଛି ଦେଖନ୍ତୁ, ଦେଖନ୍ତୁ ଲାଙ୍ଗୁଡ଼ ଧରିକି ଝୁଲୁଛି। 5:30, ଠିକ ହେ। ଚାବେ ଆମେ ଆଜ୍ଞା ଦେଖନ୍ତୁ ଖଣ୍ଡଗିରିକୁ ଯାଉଛୁ, ଉଦୟଗିରିରୁ ପଳେଇ ଯାଇଛୁ, ଏବେ ଯାଉଛୁ ଖଣ୍ଡଗିରି। 5:30ରେ ବନ୍ଦ, 5:20 ହେଇଗଲାଣି। ଚାଲ ରେ, ବନ୍ଦ ହେଇଗଲା। ଖଣ୍ଡଗିରି ଦେଖୁ ଉପରକୁ ପଳେଇ ଯାଇଛୁ। ଦେଖନ୍ତୁ ତା ଉପରେ ଆମେ ବୁଲୁଥିଲୁ, ଉଦୟଗିରି ଉପରେ, ଉଦୟଗିରି ଉପରେ ବୁଲୁଥିଲୁ ଆଜ୍ଞା। ଖଣ୍ଡ
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେଟା ଦେଖ।
କଣଟା?
ଦେଖ, ବାଘ ଗୁମ୍ଫା ସାଇଡରେ ଯୋଉ ଆପଣଙ୍କୁ ଦେଖାଗଲା, ଦୂରରୁ ଦେଖିଲା ଲାଗୁଛି ଗୋଟେ ମଣିଷ ମୁଣ୍ଡ ଭଳିଆ।
ହଁ, ସେଇ ଦିଟା ନା, ନାକ, ଆଖି, ନାକ ନା। ଦେଖନ୍ତୁ ଗୋଟେ ମଣିଷ ମୁଣ୍ଡ ଭଳିଆ ଦେଖାଯାଉନି? ଏଇ ଗୋଟେ ଦେଖନ୍ତୁ, କେନ୍ତେ କେନ୍ତେ ଜିନିଷ ଅଛି ସବୁ ଅଲଗା ପ୍ରକାର, ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଏ ଖଣ୍ଡଗିରି ଉପରକୁ ଚଢ଼ିବାକୁ ଆମର ପିଲା ଉଠିଗଲା। ଏଇଗୁଡ଼ା ଆମେ ଉଠିଲୁ, କିନ୍ତୁ ଜଣା ପଡ଼ିଲା କେତେ ଉଞ୍ଚା, ମାନେ ଦୂରରୁ ଉଠିକି ଆଇଲୁ, ଅଲଗା ପ୍ରକାର। ଦେଖନ୍ତୁ ଆମର ଖାଉଛୁ ଏଇଟା ଚୁସ୍କି, ଗୁଗୁ ମାମି, ମୋର ବି ଚୁସ୍କି। ଭାଇ ଖାଇଲା, କ'ଣ ଖାଇଲୁ? ସୋଡ଼ା ପିଇଲା ସେ, ସେ ଚୁସ୍କି ଖାଇବନି।
ସୋଡ଼ା ପିଇବ। ଆମର ଚୁସ୍କି ଚୁସ୍କି ବୁଲା ସରିଯାଇଛି। 6ଟା ସିରପ ପିଇଥିଲି। ଏଇ ମାଲ ଯୋଉ କ'ଣ କହିବା ଭୁଲିଗଲି, କ'ଣ ସେଟା ଖାଇଲେ ଆମେ? କୋଲା ଚୁସ୍କି ଖାଇଲେ ଏମିତି ଫ୍ଲେଭର, ପୁରା ଫାଲତୁ ଫ୍ଲେଭର, ପିତା, ପାଟି ପୁରା ପିତା କରିଦେଲା, ମାନେ ପୁରା ଥାର୍ଡ଼ କ୍ଲାସ୍ କୋଲା।
ଖାଇବେ ପୁରା ଲସ୍ ଆପଣଙ୍କର।
ପୁରା କୋଲା, ପୁରା ଥାର୍ଡ଼ କ୍ଲାସ୍ କୋଲା। ଯାହା ବି ହଉ, ଆମର ତ ଆଜ୍ଞା ବୁଲା ସରିଗଲା। ସନ୍ଧ୍ୟା ଦେଖନ୍ତୁ ହେଇଗଲାଣି। ଏଥର ଆମେ ଚାଲିଲୁ ଘରକୁ। ବାଟରେ ଗଲାବେଳକୁ କ'ଣ ଟିକେ ଖାଇଦେବା, ଖାଇଦେଇକି ପଳେଇବା। ଆଉ ଯାଉଛୁ। ତ ଗାଇସ୍, ଫାଇନାଲି ଆମ ଡିନର ସରିଯାଇଛି। ଆଜ୍ଞା, ଟାଇମ୍ ହେଲାଣି 10ଟା 15। ଗୁଗୁ ମାମି ଦେଖନ୍ତୁ କ'ଣ କରୁଛି ରାତି ଅଧରେ। କାଲି ସକାଳେ ଯିବ ବୋଲି ଆଗୁଆ ବ୍ଲାଉଜ ସିଲେଇ କରିକି ରଖିନାହିଁ, ଅବିକା ହାତ ମାରୁଛି, କାଲି ସକାଳେ ବାହାଘରେ ପିନ୍ଧିକି ଯିବ ବୋଲି। ଏଇ ମୋ ଛୁଞ୍ଚିଟା ମୋ ଆଡ଼କୁ ଆଉଛି, କେବି ହେଇଯିବ। ଏଇ ପୁରା ମନ ଧ୍ୟାନ ପୁରା ପୁରେଇ ଦେଇଛି ଆଉ ପୁରା ସିଲେଇ କରିବାରେ। ଆଉ ଆଜି ତ ଦେଖିଲେ ଆମେ ଯାଇଥିଲୁ ଖଣ୍ଡଗିରି ଆଉ ଉଦୟଗିରି, ଚାରି ଜଣ ଯାକ ବୁଲିକି ଆଇଲୁ। ବହୁତ ଦିନ ପରେ ଗଲୁ, ମାନେ କ'ଣ 2.5-3 ବର୍ଷ ପରେ। ବାହାଘର ପୂର୍ବରୁ ଯାହା ଯାଇଥିଲୁ, ତାପରେ ଆଉ ଟୋଟାଲ ଯାଇନୁ। ତାପରେ ତ ଲକଡାଉନ ଫକଡାଉନ ଏମିତି ଇଆଡ଼ୁ ସିଆଡ଼ୁ କାମ ଫାମ ଇଏ, ଆଉ ଟୋଟାଲ ଯାଇନୁ। ଆଜି ବହୁତ ଦିନ ପରେ ଗଲୁ, ଯାଉ ବୁଲିକି ତ ପଳେଇଲୁ। ଆଜିର ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ପୁରା ସ୍କିପ୍ କରନ୍ତୁନି କି ଅଧାରୁ ଛାଡ଼ି ଦିଅନ୍ତୁନି। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ଟିକେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ପୁରା, ଆଉ କମେଣ୍ଟ କରି ଜଣେଇଦେବେ, ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ କାଲି ଆମେ ବାଙ୍କି, ନେକ୍ସଟ ବ୍ଲଗ୍ ଆସିବ ବାଙ୍କିର ବାହାଘର ବ୍ଲଗ୍ ଆସିବ, ୱେଟ୍ କରିଥାନ୍ତୁ। ଆଉ ରହୁଛି। ଆଉ ଗାଇସ୍, ମୁଁ ଆଜ୍ଞା କହିଥିଲି ଆପଣଙ୍କୁ ମୁଁ ଶୋଇବା ବୋଲିକି, କିନ୍ତୁ ଆସିକି ଏବିକା ଟାଇମ୍ ହେଲାଣି ରାତି 12ଟା। କାଲି ବାହାଘର ଯିବ ବୋଲି ମେହେନ୍ଦି ଲଗାଉଛି। ମୋତେ ବି ନ ଶୋଇବାକୁ ଦେଇକି ମୋତେ କହୁଛି, ତମେ ମେହେନ୍ଦି ମୋ ଟିକେ ଲଗେଇଦେଲ। ଏଇ କ'ଣ ହେଉଛି?